ପଛକୁ ଘୁଞ୍ଚିଲା ପଶ୍ଚିମବଙ୍ଗ। ଓଡ଼ିଶାର ବିରୋଧ ପରେ ଉଦୟପୁର ବେଳାଭୂମିରେ ଭାଙ୍ଗିଲା ନିର୍ମାଣାଧୀନ ପାଚେରୀ। 144 ଧାରା 4 ସତ୍ତ୍ୱେ ତିଆରି କରିଥିଲା ଗାର୍ଡୱାଲ। ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଥିଲା ଓଡ଼ିଶା ପ୍ରଶାସନ।
କୁକୁର ମାରିଲେ, ଗିରଫ ହେଲେ। ଚୌଦ୍ୱାର ଶଙ୍କରପୁରରେ କୁକୁରଙ୍କୁ ବିଷ ଦେଇ ମାରିବା ଘଟଣାରେ ଗିରଫ ହୋଇଛନ୍ତି ଅଜୟ ସାହୁ। କୋର୍ଟ ଚାଲାଣ କରିବା ନେଇ ପୋଲିସର ସୂଚନା। 5 ଦିନରେ 20ଟି କୁକୁରଙ୍କୁ ବିଷ ଦେଇ ମାରିଥିଲେ ଅଜୟ। ଥାନାରେ ଅଭିଯୋଗ କରିଥିଲା ପିପୁଲ ଫର ଆନିମଲ।
ଏବେ ବି ବିପଦ ସଂକେତ ଉପରେ ଜଳକା। ନଦୀବନ୍ଧ ଭାଙ୍ଗିବା ପରେ ବାଲିଆପାଳରେ 5 ପଞ୍ଚାୟତର 15 ଗାଁ ଜଳମଗ୍ନ। ସତର୍କ ସଂକେତ ପାର କଲା ସୁବର୍ଣ୍ଣରେଖା। ସ୍ଥିତି ପରଖିଲେ ବିଜେଡି ସାଂଗଠନିକ ସମ୍ପାଦକ। ଏପଟେ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସନ୍ଧ୍ୟାରୁ ବଢ଼ିବ ବର୍ଷାର ପରିମାଣ। ହୀରାକୁଦର ଖୋଲିଲା ଆଉ 4 ଗେଟ୍।
ସୁନ୍ଦରଗଡ଼ ଜିଲ୍ଲାରେ ହାଇସ୍କୁଲର ଚାଲିଛି ରୂପାନ୍ତର। ପ୍ରାଥମିକ ପର୍ଯ୍ୟାୟରେ 82ଟି ହାଇସ୍କୁଲରେ ରୂପାନ୍ତର ଶେଷ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 129ଟି ହାଇସ୍କୁଲର ବଦଳିବ ରୂପ। 6ଟି ବ୍ଲକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ପିପିଲି ଦଖଲ ପାଇଁ ତିନି ରାଜନୈତିକ ଦଳ ମଧ୍ୟରେ କଡ଼ା ଟକ୍କର। ନିଜ ନିଜ କ୍ୟାମ୍ପେନରଙ୍କୁ ଧରି ସମସ୍ତେ ପ୍ରଚାରରେ ବ୍ୟସ୍ତ। ଆଗରେ ରହିଛି ବିଜେଡି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ଘର ଘର ବୁଲି ଭୋଟ ମାଗୁଛନ୍ତି ତିନି ଦଳ। ସେପଟେ ପୋଷ୍ଟାଲ ବାଲଟ ଗାଡ଼ିର ଶୁଭାରମ୍ଭ କଲେ ଜିଲ୍ଲାପାଳ।
ଆମେରିକାରେ ପ୍ରଧାନମନ୍ତ୍ରୀ ଆଜି ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ ମୋଦି। କାଲି ବାଇଡେନଙ୍କ ସହ ଆଲୋଚନା। ଉଠିବ ଆତଙ୍କବାଦ, ବାଣିଜ୍ୟ, ପ୍ରତିରକ୍ଷା ପ୍ରସଙ୍ଗ। ଫୋକସରେ ରହିବ ଆଫଗାନ। ଗ୍ଲୋବାଲ କୋଭିଡ ସମିଟ୍ରେ ପିଏମଙ୍କ ସମ୍ବୋଧନ। କରୋନାର ଦ୍ୱିତୀୟ ଲହର ସମୟରେ ସହାୟତା ପାଇଁ ଦେଲେ ଧନ୍ୟବାଦ।
ବାୟୁରେ ବ୍ୟାପୁଛି ବିଷ। ଅତ୍ୟଧିକ ପ୍ରଦୂଷଣ ଯୋଗୁଁ ବଢ଼ୁଛି ହୃଦରୋଗ ଜନିତ ସମସ୍ୟା। ବିଶ୍ୱରେ ବର୍ଷକୁ ଯାଉଛି 70 ଲକ୍ଷ ଜୀବନ। 90% ଲୋକଙ୍କୁ ମିଳୁନି ସ୍ୱଚ୍ଛ ଅମ୍ଳଜାନ। ଭାରତର ସ୍ଥିତି ଗମ୍ଭୀର। ଚିନ୍ତା ବ୍ୟକ୍ତ କଲା WHO. Air କ୍ୱାଲିଟିକୁ ନେଇ ନୂଆ ମାର୍ଗଦର୍ଶିକା ଜାରି।